ସିଂହରାଶି ବ୍ୟକ୍ତିବିଶେଷମାନେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କ ଦିଲରେ ବହୁତ ବଡ଼ ଆଘାତ ଲାଗିବା ପାଇଁ ଯାଉଛି। ମାତ୍ର 10 ଘଣ୍ଟା ବଞ୍ଚି ରହିଛି, ଦେଖି ନିଅନ୍ତୁ, କାରଣ ଆପଣଙ୍କ ଜୀବନରେ ହେବା ପାଇଁ ଯାଉଛି କିଛି ଏପରି ବଡ଼ ପରିବର୍ତ୍ତନ। ନମସ୍କାର, ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କହିବୁ ଆପଣଙ୍କ ପାଇଁ ଆଗାମୀ 10 ଘଣ୍ଟା କିପରି ରହିବା ପାଇଁ ଯାଉଛି, କେଉଁ କେଉଁ ବଡ଼ ଘଟଣା, କେଉଁ କେଉଁ ବଡ଼ ପରିବର୍ତ୍ତନ, ବଡ଼ ଚମତ୍କାର ଆପଣଙ୍କ ଜୀବନରେ ଦେଖିବା ପାଇଁ ମିଳିବ। ଆଜିର ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ, ତେଣୁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଶୁଣିଛନ୍ତି କି ବୁରା ସମୟ ପରେ ମଣିଷର ଗୋଟେ ଭଲ ସମୟ ମଧ୍ୟ ଆରମ୍ଭ ହୋଇଯାଇଥାଏ। ବାସ୍, ଏବେ ଆପଣ ଆପଣଙ୍କ ଆତ୍ମବିଶ୍ୱାସକୁ କମଜୋର କରିବାକୁ ଦିଅନ୍ତୁ ନାହିଁ। ସବୁ ସମୟ କୌଣସି ପ୍ରକାରରେ ଆପଣ ଆପଣଙ୍କ କନଫିଡେନ୍ସର ଲେବୁଲକୁ ବିଲକୁଲ ବି କମଜୋର କରିବାକୁ ଦିଅନ୍ତୁ ନାହିଁ। ଯଦି କହିବା, ଏବେ ଆପଣଙ୍କର ଦୁଶ୍ମନ ଆପଣଙ୍କ ସଫଳତାକୁ ଦେଖି ସେମାନଙ୍କ ଦିଲରେ ଏବେ ବହୁତ ବଡ଼ ଝଟକା ଲାଗିବା ପାଇଁ ଯାଉଛି, ଯେଉଁ କାରଣ ପାଇଁ କାଫି ଲମ୍ବା ସମୟରୁ ସେମାନେ ଯେଉଁ ଆପଣଙ୍କୁ ଅସୁବିଧାରେ ପହଞ୍ଚାଇବା ପାଇଁ ଚାହୁଁଥିଲେ, ଅସୁବିଧାରେ ଆପଣଙ୍କର ସାଥ ଛାଡ଼ି ଦେଇଥିଲେ, ଏବେ ସେସବୁ ଲୋକଙ୍କୁ ଆପଣ ଚିହ୍ନି ମଧ୍ୟ ପାରିବେ, କାରଣ ସମୟ ଏବେ ଆପଣଙ୍କର ଆସି ସାରିଛି। ଏବେ ଆପଣ ଆପଣଙ୍କୁ ନେଇ ଏତେ ଆଗକୁ ଯିବେ କି ସାମ୍ନାବାଲାର ଆଖି ମଧ୍ୟ ଚକିତ ହୋଇଯିବ ଆଉ ତାଙ୍କ ଦିଲରେ ମଧ୍ୟ ଲାଗିବ ବହୁତ ବଡ଼ ଝଟକା। ତା ସହିତ ଯଦି କହିବା, ଏ ସମୟରେ ଆପଣ ଯେତେ ପାରୁଛନ୍ତି ଗରିବ ଅସହାୟ ଲୋକଙ୍କର ସାହାଯ୍ୟ କରନ୍ତୁ, ସାମାଜିକ କାର୍ଯ୍ୟରେ ଆପଣ ଯୋଗଦାନ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ବଡ଼ ସଫଳତା ମିଳିବ, ସମାଜ ନଜରରେ ଆପଣଙ୍କ ମାନ ପ୍ରତିଷ୍ଠା ବନିବ। ଆଗକୁ ଆସୁଥିବା ସମୟରେ ଆପଣ ଏପରି କିଛି କାମ କରି ନେବେ ଯାହା କାରଣରୁ ମାତା ପିତାଙ୍କ ଉପରେ ଆପଣଙ୍କ ଗର୍ବ ଅନୁଭବ ମଧ୍ୟ କରିବେ। ସମାଜର ଲୋକ ମଧ୍ୟ ଆପଣଙ୍କୁ ଅଧିକ ଇଜ୍ଜତ ଏବଂ ମାନ ମର୍ଯ୍ୟାଦା ମଧ୍ୟ ବଢ଼ାଇ ଦେବେ। ତା ସହିତ କୌଣସି ବି ପ୍ରକାରର ଭୁଲ ଡିସିସନ୍ ଏ ସମୟରେ ନିଅନ୍ତୁ ନାହିଁ। କିଛି ବି ବଡ଼ ଧରଣର ଡିସିସନ୍ ନେବା ପୂର୍ବରୁ ଥରେ ଭାବିଚିନ୍ତି କରନ୍ତୁ। ଯେଉଁମାନେ କୁଆଡ଼େ ଯାତ୍ରା ଯିବାର ପ୍ଲାନିଂ ବନେଇଛନ୍ତି, ତ ସେମାନଙ୍କ ପାଇଁ ଏ ସମୟ ବହୁତ ହି ଭଲ ରହିବ। ଯାତ୍ରାର ସ୍ଥିତି ପାଇଁ ଯେଉଁ କାମ ପାଇଁ ଆପଣ ଯିବେ, ସେ କାମ ବି ଆପଣଙ୍କର ପୁରା ହୋଇଯିବ। କିନ୍ତୁ ବାହନକୁ ନିୟନ୍ତ୍ରିତରେ ଚଲାନ୍ତୁ। କୌଣସି ବି ପ୍ରକାରର ତରତର ହୋଇ ଆପଣ କାମ କରନ୍ତୁ ନାହିଁ, ଅନ୍ୟଥା ଯଦି କହିବା ବଡ଼ ନୁକସାନ ମଧ୍ୟ ହୋଇପାରେ। ପଇସା ଲେଣ ଦେଣରେ ବି ଆପଣଙ୍କୁ ସାବଧାନ ରଖିବାକୁ ପଡ଼ିବ, ଅନ୍ୟଥା ଆପଣଙ୍କ ସହ ବଡ଼ ଖରାପ ସ୍ଥିତି ଆସିପାରେ। ଯେଉଁମାନେ ସାଦିସୁଦା ଅଟନ୍ତି, ସନ୍ତାନଙ୍କ ଭବିଷ୍ୟ ପ୍ରତି କାଫି ବିଚାରବାନ ଅଛନ୍ତି, ତ ସେମାନଙ୍କୁ ଏ ସମୟରେ ସନ୍ତାନଙ୍କ ଠାରୁ ବହୁତ ଅଧିକ ପ୍ରେମ ମିଳିବ। କାମ ସିଲସିଲାରେ ଆପଣଙ୍କୁ ଭଲ ଲାଭ ମିଳିବ, କିନ୍ତୁ କୌଣସି ବି ବ୍ୟକ୍ତି ସହ ଆପଣଙ୍କର ଝଗଡ଼ା ହୋଇପାରେ, ତ ସେଥିପାଇଁ ସାବଧାନତା ଅବଲମ୍ବନ କରନ୍ତୁ। ଇନକମ୍ ବଢ଼ିବ, ଆତ୍ମବିଶ୍ୱାସ ବି କାଫି ବଢ଼ିଆ ରହିବ। ପରିବାରର ଜରୁରତକୁ ଆପଣ ବୁଝିପାରିବେ ଓ ତାଙ୍କ ପ୍ରତି ଆପଣ ଆପଣଙ୍କ ଭାବନାକୁ ମଧ୍ୟ ଦେଖେଇବେ। କାମ କାର୍ଯ୍ୟ ସିଲସିଲାରେ ଭଲ ସ୍ଥିତି ରହିବ। ତା ସହିତ ଏ ସମୟ ପରେ ସରକାରୀ ଟେଣ୍ଡର, ସରକାରୀ ସଂସ୍ଥା ସମ୍ବନ୍ଧିତ କାର୍ଯ୍ୟ ଆପଣଙ୍କର ବହୁତ ଭଲ ରହିବ, ତେଜ ଗତିରେ ମଧ୍ୟ ପୂରଣ ହେବ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।